ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଳଙ୍ଗ ଡାଲ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଳଙ୍ଗ ଡାଲ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପାଳଙ୍ଗ ଶାଗ 2ଟି ବିଡ଼ା, ଅଦା ଖଣ୍ଡେ, ହରଡ଼ ଡାଲି 1 କପ୍, ଗରମ ମସଲା ଗୁଣ୍ଡ 1 ଚା ଚାମଚ, ତେଜପତ୍ର 2ଟି, ଲୁଣ ଓ ହଳଦୀ ସ୍ୱାଦ ଅନୁସାରେ, ପିଆଜ 2ଟି, କଞ୍ଚା ଲଙ୍କା 5ଟି, କାଜୁ ବାଦାମ 10ରୁ 12ଟି, ରିଫାଇନ୍ ତେଲ ଅଧ କପ୍, ଜିରା 1 ଚା ଚାମଚ। ରନ୍ଧନ ପ୍ରଣାଳୀ: ଡାଲିକୁ ସିଝାଇ ବାଟି ରଖିବ। ଶାଗକୁ ଅଳ୍ପ ସିଝାଇ କଞ୍ଚା ଲଙ୍କା ସହିତ ମିଶାଇ ଚିକଣ କରି ବାଟି ଅଲଗା ରଖିବ। କାଜୁ ବାଦାମକୁ ଚିକଣ କରି ବାଟି ରଖିବ। ତେଲ ଗରମ କରି ତେଜପତ୍ର ଓ ଜିରାକୁ ଫୁଟାଇବ। ପିଆଜ, ଅଦା କଟା ଦେଇ ଲାଲ କରି ଭାଜି ପାଳଙ୍ଗ ଶାଗ ବଟା ଦେବ। ଶାଗ ଫୁଟି ଆସିଲେ ସିଝା ଡାଲି ବଟା ଓ କାଜୁ ବାଦାମ ବଟା ଦେଇ ଭଲ ଭାବରେ ମିଶାଇ ଗରମ ମସଲା ଗୁଣ୍ଡ ଦେବ। 5ରୁ 6 ମିନିଟ୍ ଫୁଟାଇ ଓହ୍ଲାଇବ।